ମାନବିକତା ଦେଖାଇଲେ ଓଡ଼ିଆ ଯୁବକ। କୋଲକାତାରେ ଫସିଥିବା ନେପାଳୀ ଯୁବତୀଙ୍କୁ କଲେ ଉଦ୍ଧାର। ରେଡ୍ ଲାଇଟ୍ ଅଞ୍ଚଳରୁ ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଛନ୍ତି। ଦଲାଲଙ୍କ କବଳରୁ କୋଲକାତାରୁ ନେପାଳ ପରେ ଭୁବନେଶ୍ୱର ଆଣି ଦେଇଛନ୍ତି ଆଶ୍ରୟ, ଯାହାକୁ ନେଇ ନେପାଳ ଏମ୍ବାସି ସାବାସୀ ଦେବା ସହ ଖୁବ୍ ଶୀଘ୍ର ଦୁଇ ଯୁବତୀଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚଳାଇଛି। ଗତ 22 ତାରିଖରେ ଭୁବନେଶ୍ୱର ପହଞ୍ଚିବା ପରେ ଦୁଇ ନେପାଳୀ ଯୁବତୀଙ୍କୁ ପୋଲିସ ଓ ସିଡବ୍ଲ୍ୟୁସିର ମିଳିତ ସହଯୋଗରେ ଏକ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଏନେଇ ନେପାଳ ଏମ୍ବାସିର ଯୋଗାଯୋଗ ପରେ କମିଶନରେଟ୍ ପୋଲିସ ଯୁବତୀଙ୍କ ସୁରକ୍ଷା ନେଇ ନଜର ରଖିଛନ୍ତି। ସୂଚନା ମୁତାବକ, ଓଡ଼ିଆ ଯୁବକ ରାକେଶ ନୟାଗଡ଼ର ବାସିନ୍ଦା। ସେ ପରୀକ୍ଷା ଦେବା ଲାଗି କୋଲକାତା ଯାଇଥିଲେ। କୋଲକାତା ରହଣି ପରେ ଦୁଇ ନେପାଳୀ ଯୁବତୀ ତାଙ୍କ ଯୋଗାଯୋଗରେ ଆସିଥିଲେ। ଅତି ବେସାହାରା ଭାବରେ ସେଠାରେ ଫସିଥିବା ଯୁବତୀ ଦଲାଲଙ୍କ କବଳରୁ ଉଦ୍ଧାର ପାଇଁ ନେହୁରା ହୋଇଥିଲେ। ପରେ ଏନେଇ ଯୁବକ ନିଜସ୍ୱ ଖର୍ଚ୍ଚରେ ଦୁଇ ଜଣ ନେପାଳୀଙ୍କୁ ନେଇ ନେପାଳ ଯାଇଥିଲେ। ହେଲେ କିଛି ସମସ୍ୟା ଲାଗି ନେପାଳୀ ଏମ୍ବାସିକୁ ଯୋଗାଯୋଗ କରି ପରେ ଭୁବନେଶ୍ୱର ଫେରି ଆସିଥିଲେ। ନିଜସ୍ୱ ଖର୍ଚ୍ଚରେ ଏକ ପଟିଆର ହୋଟେଲରେ ଦୁଇ ଯୁବତୀଙ୍କୁ ରହିବାକୁ ଦେଇଥିଲେ। ପରେ ଏନେଇ ନେପାଳ ଏମ୍ବାସି ଓଡ଼ିଶା ପୋଲିସକୁ ଯୋଗାଯୋଗ ପରେ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରି ଏବେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଏନେଇ ଓଡ଼ିଆ ଯୁବକ ରାକେଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ନେପାଳର ଦୁଇ କିଶୋରୀ ଉଦ୍ଧାର ହେଲେ କଲିକତାର ଗିରିଶ ପାର୍କରୁ ଏବଂ ସେ ନେପାଳରୁ କାହିଁକି ଆସିଥିଲେ, ତାଙ୍କୁ ଏଠିକି କିଏ ଆଣିଥିଲା, ୟା ପଛରେ ରହିଛି ଗୋଟିଏ ସୁସଂଗଠିତ ର୍ୟାକେଟ୍। ଯଦିଓ ପୋଲିସ ତାର ଉଦ୍ୟମ ଜାରି ରଖିଛି, କିନ୍ତୁ ଜଣେ ଓଡ଼ିଆ ଯୁବକ ଯିଏ ଯାଇଥିଲେ ଏବଂ ଗିରିଶ ପାର୍କ ଅଞ୍ଚଳରୁ ସେ ଦୁଇ ଯୁବତୀ, ସେ ନାବାଳିକା ଜଣେ ଅଛନ୍ତି ବୋଲି ଯାହା କୁହାଯାଉଛି, ଏବଂ ସେ ଦୁଇ କିଶୋରୀଙ୍କୁ ସେ ଉଦ୍ଧାର କରିଛନ୍ତି ଏବଂ ସେ ଉଦ୍ଧାର ପରେ ତାଙ୍କୁ ଏବେ ଭୁବନେଶ୍ୱରରେ ଏକ ଷ୍ଟେ ହୋମ୍ରେ ରଖାଯାଇଛି। ପୁରା ଘଟଣା କେମିତି ଥିଲା, କେମିତି ଉଦ୍ଧାର କଲେ, ନୟାଗଡ଼ର ରାକେଶ ଦାସ ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ କୃତଜ୍ଞତା ଧନ୍ୟବାଦ ଜଣାଉଛି ଆପଣଙ୍କୁ ଯେ ଏପରି ଗୋଟେ ଉତ୍ତମ କାମ ଆପଣ କରିଛନ୍ତି। କ'ଣ ଥିଲା ଘଟଣାକ୍ରମ?
ଆଜ୍ଞା, ଆକ୍ଚୁଆଲି ମୁଁ ଏଇଠି ଜବ୍ କରୁଥିଲି ଲାଷ୍ଟ 4 ଇୟର୍ସରୁ। ତ ମୁଁ ରେଜିଗ୍ନେସନ୍ ଦେଇକି ମୋର ହାୟର ଷ୍ଟଡ଼ି ପାଇଁ କୋଲକାତା ଯାଇଥିଲି। ତ ସେଠି 2 ମନ୍ଥସ୍ ହେଲା ମୋର ଚାଲିଥିଲା ହାୟର ଷ୍ଟଡ଼ି। ତ ସେ ଭିତରେ ମୁଁ ଇନଫର୍ମ ପାଇଲି କି କିଛି ସୋର୍ସରୁ ପାଇଲି କି ଦୁଇ ଜଣ ଝିଅ, ଆକ୍ଚୁଆଲି ନେପାଳ ଜାଣିନଥିଲି, ଦୁଇ ଜଣ ଝିଅ ହେଲ୍ପ ମାଗୁଛନ୍ତି, ତାଙ୍କୁ କେଉଁଠି ରଖିଛନ୍ତି ବନ୍ଧନ କରିକି। ତ ଆମେ ଏମିତି ଥଟ୍ଟା ମଜା ଭାବୁଥିଲୁ। ତାପରେ ଯେତେବେଳେ ଶୁଣିବାକୁ ପାଇଲୁ, ସେ ଲାଷ୍ଟ କହିଲା ନେପାଳର ଦୁଇଟା ଝିଅ, ତାଙ୍କ ପାଖରେ ଡକୁମେଣ୍ଟ ନାହିଁ, କେମିତି କରି ବଞ୍ଚେଇବାକୁ। ଆମେ ଷ୍ଟାର୍ଟିଂରୁ ଗଲେ ଠିକ୍ ଅଛି, ତାହେଲେ ଯଦି ସତ ନା ମିଛ ଜାଣିବାକୁ ଚାହିଁଲୁ। ତାପରେ ଅନ୍ୟ ସୋର୍ସରୁ ପାଇଲୁ କି ନା ଏଇଟା ସତ କଥା। ତାପରେ ଆମେ 30 ମାର୍ଚ୍ଚରୁ ପ୍ଲାନିଂ କଲୁ କେମିତି ତାଙ୍କୁ ବଞ୍ଚେଇବୁ, ଆମ ଗ୍ରୁପ୍ ସାଙ୍ଗ ହେଇକି ସେଇ ଏରିଆର। ତ 6-7 ଜଣ ଆମେ ଗ୍ରୁପ୍ ସାଙ୍ଗ ହେଇକି ତ ଚେଷ୍ଟା କଲୁ। 3 ତାରିଖ ଦିନ ରାତି 3ଟା 20 ବେଳକୁ ଆମେ ସକ୍ସେସଫୁଲି ତାଙ୍କୁ ସେଇଠୁ ରେସ୍କ୍ୟୁ କଲୁ। ସେମାନେ ଡାଇରେକ୍ଟଲି କହିଲେ, ଆମକୁ କେମିତି ଘରକୁ କେମିତି ଛାଡ଼ିଦିଅ, ଆମେ କେମିତି ଆମ ଘର ଗଲେ ଆମେ ସେଇଠି ପଢ଼ାପଢ଼ି କରିକି ଆମେ କେମିତି ଉଜ୍ଜଳ ଭବିଷ୍ୟତ କରିବୁ। ତ ସେୟା ଚାହୁଁଥିଲେ। ଆମେ ହେଲ୍ପ ବି କଲୁ। ହେଲ୍ପ ମାନେ କରିବାର 5-10 ମିନିଟ୍ ମଧ୍ୟରେ ତାଙ୍କ ଲୋକଙ୍କୁ ଇନଫର୍ମେସନ୍ ଜଣା ପଡ଼ିଗଲା କି ଆକ୍ଚୁଆଲି ସେମାନଙ୍କୁ ରେସ୍କ୍ୟୁ ହେଇଛନ୍ତି, ମାନେ ତାଙ୍କୁ ବାହାର କରିଦେଇଛନ୍ତି ବିଲ୍ଡିଂରୁ। ତ ସେଥିପାଇଁ ଆମକୁ ଖୋଜିବା ପାଇଁ, ମାରିବା ପାଇଁ ସବୁ ଖୋଜିଲେ। ତ ଆଉ କିଛି ନିଜ ଜୀବନ ଆଉ ସେମାନଙ୍କ ଯେଉଁ ବଞ୍ଚେଇଛୁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଆମେ ବି ସ୍ପ୍ଲିଟ୍ ହେଇଗଲୁ, ଯେହେତୁ ଆମକୁ ସେମାନେ ଟ୍ରାକିଂରେ ରଖିକି ଆମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ନେପାଳ ବର୍ଡ଼ର ଯାଇଥିଲୁ, ତ ସେଇଠି ଆମକୁ ଆର୍ମି ବାଲା ଧରିଲେ, କହିଲେ ନାଇଁ, ସେମିତି ୱିଦାଉଟ୍ ଡକୁମେଣ୍ଟ ତ ଛାଡ଼ି ହେବନି। ତ ଏବେ ଇଣ୍ଡିଆରେ ଅଛନ୍ତି, ତ ଇଣ୍ଡିଆ ଡକୁମେଣ୍ଟ କରାଅ କି ଯେମିତି ହେଲେ କିଛି କରେକି ପ୍ରୁଫ୍ ଆଇଡେଣ୍ଟିଫିକେସନ୍ ଥ୍ରୋରୁ ତୁମେ ତାଙ୍କୁ ନେପାଳ ଛଡ଼ାଅ। ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯେତେବେଳେ ମୁଁ 14 ତାରିଖରେ ପ୍ଲାନିଂ କଲି, 15 ତାରିଖରେ ପ୍ଲାନିଂ କଲି, ଓଡ଼ିଶା ଆସିଲେ ଆଟଲିଷ୍ଟ ମୋ ଜାଗା ହେଉଛି ଓଡ଼ିଶା, ଓଡ଼ିଶାରେ ଆଟଲିଷ୍ଟ ଯିଏ ହେଲେ ନା ଯିଏ ହେଲେ ମୋତେ ହେଲ୍ପ କରିବ। ସେଇ ଭରସାରେ ମୁଁ ଓଡ଼ିଶା ଡାଇରେକ୍ଟଲି ତାଙ୍କୁ କହିଲି, ମୋତେ ଭରସା ଅଛି, ବିଶ୍ୱାସ ଅଛି, ତୁମେ ଯଦି ଘରକୁ ଯିବାକୁ ଚାହୁଁଛ ମୋ ସହିତ ଓଡ଼ିଶା ଆସ, ମୁଁ ତୁମକୁ କେମିତି ସେଫ୍ଟିରେ ତୁମ ଘରକୁ ଛାଡ଼ିବା ଦାୟିତ୍ୱ ମୋର। ସେ ମୋ ଭରସା, ମାନେ ଭରସା ପରେ ସେ ମୋ ସହିତ ଆସିଲେ ଓଡ଼ିଶା। ସାଙ୍ଗେ ସାଙ୍ଗେ ଆସିବା ଭିତରେ ମୁଁ ଇମିଡ଼ିଏଟଲି କଥାବାର୍ତ୍ତା ଷ୍ଟାର୍ଟ କରିଦେଲି ଇଣ୍ଡିଆନ୍ ଆମ୍ବାସିଙ୍କ ସହିତ। ଇଣ୍ଡିଆନ୍ ମାନେ ନେପାଳ ଆମ୍ବାସି ଯେଉଁ ଦିଲ୍ଲୀରେ ରହୁଛନ୍ତି। ତ ତାଙ୍କ ସହିତ 2 ଦିନ କଥାବାର୍ତ୍ତା ହେଲା ପରେ ସେ କହିଲେ, ହଉ, ଆମେ ପ୍ରୋସେସିଂ କରୁଛୁ, ପ୍ରୋସେସିଂ କରୁଛୁ। ତାପରେ କହିଲେ, ତୁମେ ଦିଲ୍ଲୀକି ନେଇ ଆସ। ତ ମୋ ଦ୍ୱାରା ସେଇଟା ସମ୍ଭବପର ହେଲାନି। ଅଲରେଡ଼ି ମୁଁ 2 ଲକ୍ଷ ପରେ ସାହାଯ୍ୟ କରିସାରିଛି।
ଏବେ କ'ଣ କଲେ?
ତ ତାଙ୍କୁ ଯେତେବେଳେ ହେଲାନି, ତାପରେ ମୁଁ ସେଇ ନେପାଳ ଆମ୍ବାସି ଯିଏ ଦିଲ୍ଲୀରେ ରହୁଛନ୍ତି, ସିଏ ବିଭୂତି କୁମାର ରାୟ ସାର୍ଙ୍କର ନମ୍ବର ଦେଲେ। ଓଡ଼ିଶାରେ ସିଏ ନେପାଳ ଅଣ୍ଡରରେ କାମ କରୁଛନ୍ତି, ନେପାଳ ଆବାସିକ ଅଣ୍ଡରରେ। ତ ସିଏ ତାଙ୍କ ନମ୍ବର ଦେଲା ପରେ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲି। ତାଙ୍କୁ 2 ଦିନ ଭିତରେ ଇନଫର୍ମ କଲି। 2 ଦିନ ପରେ ଇନଫର୍ମ କଲା ପରେ ସିଏ କହିଲେ, ଠିକ୍ ଅଛି, ମୁଁ ସାହାଯ୍ୟ କରୁଛି। ମୁଁ ଦେଖିଲି ଏଇ ଝିଅ ଦୁଇ ଜଣ ଯାକ ତାଙ୍କ ମାଇଣ୍ଡ ମାନେ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହେଉଛି। ଯଦି କିଛି ଭୁଲ ଷ୍ଟେପ୍ ନେଇଯିବେ କି କୁଆଡ଼େ ପଳେଇବେ କି କ'ଣ କରିବେ, ତାହେଲେ ଆମେ ସାହାଯ୍ୟ କରିକି ଆମେ ଓଲଟା ଫସିଯିବୁ, ଆମେ ବେକାରରେ ବ୍ଲେମ୍ ହେଇଯିବୁ। ତ ସେଥିପାଇଁ ମୋର ଆଉ କିଛି ଆଜ୍ଞା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଇମିଡ଼ିଏଟଲି 22 ତାରିଖ ଦିନ କି 23 ତାରିଖ ଦିନ, ଆକ୍ଚୁଆଲି ଡେଟ୍ଟା ମନେ ପଡ଼ୁନି, 5 ଦିନ ପୂର୍ବରୁ ମୁଁ ନିଜେ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତ ଦେଲି କି ଏଇ ଝିଅଙ୍କୁ ଆମେ ରେସ୍କ୍ୟୁ କରିଥିଲୁ, ତ ତାଙ୍କୁ କେମିତି ଆପଣ ତାଙ୍କ ଘରେ ମା ବାପା, ତାଙ୍କ ଘର ନେପାଳ, ତ ତାଙ୍କୁ କେମିତି ତାଙ୍କ ମା ବାପାଙ୍କ ପାଖରେ ହସ୍ତାନ୍ତର କରନ୍ତୁ, ଆଉ ଏତିକି କଲେ ଆମେ କୃତଜ୍ଞତା ହେବୁ।
ଏବେ କେଉଁଠି ଅଛନ୍ତି?
ସେଇଟା ତାଙ୍କୁ କହିଲା ପରେ ସିଏ ଆସିଲେ ନିଜେ। ଯେଉଁଠି ଆମେ ଯେଉଁ ଘରେ ରଖ, ମାନେ ଯେଉଁଠି ଥିଲା, ଗୋଟେ ପିଲା ଜଗିକି ବି ତାଙ୍କୁ ଥିଲା। ସିଏ ନିଜେ ପୋଲିସ, ତା ପୋଲିସଙ୍କ ସହିତ ମୁଁ ପୋଲିସକୁ ଧରିକି ଯାଇକି ଦେଖେଇଲି। ସିଏ ନିଜେ ତାଙ୍କୁ ପଚାରିଲେ, ପଚାରିକି ନେଇକି ଗଲେ ଷ୍ଟେ ହୋମ୍କୁ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।